ପବିତ୍ର ମକର ସଂକ୍ରାନ୍ତି ବେଶ ଚଳଚଞ୍ଚଳ ଖୋର୍ଦ୍ଧା ବେଗୁନିଆ ବ୍ଲକର ଅଟ୍ରି। ଏଠିକାର ପ୍ରସିଦ୍ଧ ବାବା ହାଟକେଶ୍ୱର ମହାଦେବଙ୍କର ଏହି ମକର ସଂକ୍ରାନ୍ତି ଅବସରରେ ରହିଛି ଅଲୌକିକ ମାହାତ୍ମ୍ୟ ପ୍ରବାଦ ରହିଛି। ଏହି ମକର ସଂକ୍ରାନ୍ତି ଦିନ ନିସନ୍ତାନ ଦମ୍ପତି ଏଠାରେ ମାନସିକ ରଖି ମାନସିକ ଗୁଆ ସେବନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ବହୁ ଦୂରଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିବା ସହିତ ମକର ସଂକ୍ରାନ୍ତି ଦିନ ବାବା ହାଟକେଶ୍ୱର ମହାଦେବଙ୍କୁ ଦର୍ଶନ ସହିତ ସାନ୍ନିଧ୍ୟ ପ୍ରାପ୍ତ ହୋଇଥାନ୍ତି। ଏଠାକାର ଆଉ ଏକ ଆକର୍ଷଣ ହେଉଛି ଉଷ୍ମ ପ୍ରସବଣ ଏବଂ ଶୀତୁଆ ସକାଳରେ ଗରମ ପାଣିର ମଜା ନିଅନ୍ତି ପର୍ଯ୍ୟଟକ। ତେବେ ଏନେଇ କେମିତି ରହିଛି ଏଠିକାର ପରିବେଶ, କ'ଣ ରହିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା, ଏନେଇ ସୂଚନା ଦେଉଛନ୍ତି ଆମ ବେଗୁନିଆ ପ୍ରତିନିଧି ଦୁର୍ଗା ପ୍ରସାଦ ଦାସ।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ଅନେକ ଅନେକ ଶୁଭେଚ୍ଛା ସହ ଆଜି ଆମେ ଅଛୁ ବେଗୁନିଆ ବ୍ଲକ ଅଟ୍ରି ଉଷ୍ମ ପ୍ରସବଣ କ୍ଷେତ୍ରରେ। ଆଉ ଏଠାର ପ୍ରସିଦ୍ଧ ବାବା ହଟକେଶ୍ୱର ମହାଦେବଙ୍କ ଦର୍ଶନ ସହିତ ଆଜିର ଦିନରେ ଆଜି ଯେଉଁ ମକର ସଂକ୍ରାନ୍ତି ଅଛି, ଏଇ ମକର ସଂକ୍ରାନ୍ତିରେ ବାବା ହଟକେଶ୍ୱର ଦେବଙ୍କୁ ଦର୍ଶନ ସହିତ ଏଠାରେ ମାନସିକ ରଖି ଉଷ୍ମ ପ୍ରସବଣ କ୍ଷେତ୍ରରେ ଯେଉଁ ଅଛି ଗୁଆ ଖୋଜା ପର୍ବ, ଏଇ ଗୁଆ ଖୋଜା ପର୍ବରେ ସାମିଲ ହେଲେ ନିଶ୍ଚିତ ଭାବେ ଏକ ବର୍ଷ ଭିତରେ ପୁତ୍ର ସନ୍ତାନ, ଯେଉଁ ନିସନ୍ତାନ ଦମ୍ପତିମାନେ ଅଛନ୍ତି ସେମାନଙ୍କର ପୁତ୍ର ସନ୍ତାନ ଜାତ ହୁଏ, ଯାହା ଜନଶ୍ରୁତିରେ ଅଛି, ଯାହା ପ୍ରବାଦ ରହିଛି। ଆଉ ଏଇ ଅବସରରେ ଅନେକ ଶ୍ରଦ୍ଧାଳୁ ମଧ୍ୟ ଏଠାକୁ ଆଜି ମକର ସଂକ୍ରାନ୍ତି ଅବସରରେ ଭୋରୁ ଭୋରୁ ଦର୍ଶକଙ୍କ ସୁଅ ଛୁଟିଛି। ଏହି ଅବସରରେ ଆମେ ଅଛୁ ବିଧାୟକଙ୍କ ପାଖରେ, ବେଗୁନିଆ ବିଧାୟକ। ଆମେ କ'ଣ ପଚାରିବା, କ'ଣ କହିବେ? ଆଜି ଆପଣ କାଲିଠାରୁ ଆସି ଅଛନ୍ତି, କ'ଣ କେମିତି ଶାନ୍ତି ଶୃଙ୍ଖଳା ସହିତ କେମିତି କ'ଣ ପର୍ବ ଚାଲିଛି?
ନିଶ୍ଚିତ ଭାବରେ ଏହା ଏକ ପ୍ରସିଦ୍ଧ ଲାଭ କରିଥିବା ମକର ମେଳା। ଓଡ଼ିଶାର କୋଣ ଅନୁକୋଣରୁ, ଓଡ଼ିଶା ବାହାରରୁ ଭକ୍ତମାନେ ଏଠି ତାଙ୍କ ମାନସିକ ପୂର୍ଣ୍ଣ ପାଇଁ ବାବା ହଟକେଶ୍ୱରଙ୍କ ପାଦଦେଶକୁ ପଳାଇ ଆସନ୍ତି। ଏବଂ ଆଉ ଗୋଟେ ବିରଳ ଜାଗା ଯେଉଁଠି ଅଟ୍ରି ହଟସ୍ପ୍ରିଙ୍ଗ ଉଷ୍ମ ପ୍ରସ୍ରବଣ, ଯେଉଁଟା କିମ୍ବଦନ୍ତୀ କହୁଛି, ଏବେ ମଧ୍ୟ ଭକ୍ତମାନଙ୍କ ମନରେ ଅନେକ ଆଶା ସଞ୍ଚାର କରୁଛି କି ଅପୁତ୍ରିକ ନାରୀମାନେ ଏକ ମାନସିକ କୁଣ୍ଡ ଅଛି, ସଂକଳ୍ପ କରି କାଲିଠାରୁ ପ୍ରଭୁଙ୍କ ପାଖରେ ନିଜ ମନକୁ ମନାସି ମନ ପ୍ରାଣ ଦେଇ ଠାକୁରଙ୍କୁ ଭକ୍ତି କରି ସେଠାରେ ସଂକଳ୍ପ କରି ପ୍ରଭୁଙ୍କ ପାଖରେ ଆସି ଅଟ୍ରି ଉଷ୍ମ ପ୍ରସ୍ରବଣ ପାଖରେ ଅବସ୍ଥିତ ଥିବା ମାନସିକ କୁଣ୍ଡରେ ପ୍ରଭୁଙ୍କର ଯାହା ପ୍ରସାଦ ସେବନ କଲେ ଅପୁତ୍ରିକ ନାରୀମାନେ ପୁତ୍ର ସନ୍ତାନ ସନ୍ତତି ଲାଭ କରିବାର ଯେଉଁ ପରମ୍ପରା କିମ୍ବଦନ୍ତୀ ଅଛି, ତାହା ମଧ୍ୟ ଆଜି ଫଳବତୀ ହେଉଛି। ସେ ଆଶା ରଖି ଅନେକ ଭକ୍ତ ଏଠି ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି।
ଆଜିର ମୁଖ୍ୟ ପର୍ବ ହେଉଛି ଗୁଆ ଖୋଜା ପର୍ବ, ଯେଉଁ ନିସନ୍ତାନ ଦମ୍ପତିମାନେ ସେଠାରୁ ମାନସିକ ରଖି ପୁତ୍ର ଆଶାରେ ଆସିଛନ୍ତି। ଦେଖନ୍ତୁ, ମୋ ପାଖରେ କ୍ୟାମେରା ପର୍ସନ ଦେଖେଇବି, ସେମାନେ ସଂକଳ୍ପ ମଧ୍ୟ କରୁଛନ୍ତି। ଆଉ ଏଇଠାରେ ସଂକଳ୍ପ କରି ମାନସିକ ରଖି ସଂକଳ୍ପ କଲେ ନିଶ୍ଚିତ ଭାବେ ଏଇ ଗୁଆ ପାଇଲେ ଗୋଟେ ବର୍ଷ ଭିତରେ ପୁତ୍ର ସନ୍ତାନ ପାଇବେ ବୋଲି ଯାହା ଆଶା ଅଛି।
ଆମର ବାବାଙ୍କ ଡୋରି ଲାଗିଲା, ଏବେ ଆମେ 8-10 ବର୍ଷ ହେଲା ଆସିନଥିଲୁ। ସବୁବେଳେ ବାହାରିବୁ କିନ୍ତୁ ଆସିହେବନି, ଯୋଗ ପଇଲେ ହିଁ ଆସିହେବ। ଆଜି ଯୋଗ ପଡ଼ିଲା ହଟକେଶ୍ୱରଙ୍କର, ଆମେ କେତେ ବାଟରୁ ବୁଲି ବୁଲି ଆସିଛୁ, ପୁରା ଡେରି ହେଇଗଲା ଆସି ପହଞ୍ଚିଲା ଆସିକି।
ଶ୍ରୀ ହଟକେଶ୍ୱର ଦେବଙ୍କର କରୁଣାରୁ ଏ ଯେଉଁ ପରମ୍ପରା ରୀତି ଚାଲି ଆସିଛି, ଏ ହେଉଛି ବନ୍ଧ୍ୟାଦୋଷ ନିବାରଣାର୍ଥେ ଗୁଆ ଖୋଜିବା। ବିଜ୍ଞାନ କାମ ଫେଲ୍ ମାରିଲା ପରେ ଜ୍ଞାନ କାମ କରୁଛି। ସେଇ ମନ୍ତ୍ରଶକ୍ତି ଦ୍ୱାରା ବନ୍ଧ୍ୟାଦୋଷ ନିବାରଣାର୍ଥେ ଶ୍ରୀ ହଟକେଶ୍ୱରଙ୍କର ଆଶୀର୍ବାଦରୁ ମହିଳାମାନେ ଆସି ସେମାନେ ଗୁଆ ଖୋଜି ସେ ଗୁଆ ଗୋଟିକ ଖାଇ ବର୍ଷକ ମଧ୍ୟରେ କନ୍ୟା ସନ୍ତାନ ହେଉ କିମ୍ବା ପୁତ୍ର ସନ୍ତାନ ହେଉ ସେମାନେ ପ୍ରାପ୍ତ କରି ଖୁସିରେ ଫେରି ଯାଉଛନ୍ତି।
ନିଶ୍ଚିତ ଭାବେ ତାଙ୍କର ପୂରଣ ହେବ ବୋଲି ଯେଉଁ ବିଶ୍ୱାସ ରହିଛି ଇଏ କୁହନ୍ତି। ଅନ୍ୟପଟରେ ଆଉ ଗୋଟେ ଚାଲିଛି, ସେଠାରେ ଦେଖନ୍ତୁ ଶୀତୁଆ ସକାଳର ମଧ୍ୟ ମଜା ନେଉଛନ୍ତି ଅନେକ ଦର୍ଶକ। ଆଉ ଏଠିର ସନ୍ଧ୍ୟାକୁ ମଧ୍ୟ ମହୋତ୍ସବ ପାଳିତ ହେବ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।